ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁନ୍ ମାସ 19 ତାରିଖ ରବିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହୋଇଥିଲେ ତାର ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ଫଟାଫଟ ସମସ୍ତେ ଜଏନ୍ ହେଇଯାନ୍ତୁ। ବଡ଼ ଖବର, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ସରକାର ଜାରି କଲେ ବିଜ୍ଞପ୍ତି। ତେବେ ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଏନେଇ ସରକାର ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପାନ୍ କାର୍ଡ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତେବେ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ଘୋଷଯାତ୍ରାରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ଅଛି। ଏହାକୁ ନେଇ ଗତକାଲି ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ଅନଲାଇନରେ ଯୋଗ ଦେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତ 2 ବର୍ଷ କୋଭିଡ ସମୟରେ ସୁରୁଖୁରୁରେ ରଥଯାତ୍ରା କରାଇଥିବାରୁ ପୁରୀ ବାସିନ୍ଦା ଓ ସେବାୟତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆହୁରି ସଶକ୍ତ ହେବ ସ୍ୱୟଂ ସହାୟକ ଗୋଷ୍ଠୀ, ପୋଷାକ ଉତ୍ପାଦନ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଉଦ୍ୟୋଗ ଦିଗରେ ଯାତ୍ରା ଆରମ୍ଭ କରିଛି ମିଶନ ଶକ୍ତି। ମାଆମାନଙ୍କୁ ଅଧିକ ଆର୍ଥିକ ସଶକ୍ତ ଓ ସ୍ୱାବଲମ୍ବୀ କରାଯିବା ନିମନ୍ତେ ସେମାନଙ୍କର ଦକ୍ଷତା ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ ପାଇଁ କାର୍ଯ୍ୟ ଆରମ୍ଭ କରିଛି। ମହିଳାମାନେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀରେ ସୀମିତ ନ ରହି କିପରି ଉଦ୍ୟୋଗୀ ଭାବରେ ପରିଚିତ ଓ ପ୍ରତିଷ୍ଠା ପାଇବେ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ଦିଲ୍ଲୀର ଏକ ସଂସ୍ଥା ସହ ମିଶନ ଶକ୍ତି ବିଭାଗ ବୁଝାମଣା କରିଛି। ବୁଝାମଣା ଅନୁସାରେ ଆସନ୍ତା 18 ମାସରେ 10,000 ମହିଳାଙ୍କ ଦକ୍ଷତା ବିକାଶ କରାଯାଇ ସେମାନଙ୍କୁ ଉଦ୍ୟୋଗୀରେ ପରିଣତ କରାଯିବ। ତେବେ ଏସ୍ଏଚ୍ଜିରୁ ଯେଉଁ ଯାତ୍ରା ମହିଳାମାନେ ଆରମ୍ଭ କରିଛନ୍ତି, ତାହାକୁ ଉଦ୍ୟୋଗୀରେ ରୂପାନ୍ତରିତ କରାଯିବ। ଆଜି ସମବାୟ ନିର୍ବାଚନ, 731ଟି ସମବାୟ ସମିତିରେ ହେବ ଭୋଟ ଗ୍ରହଣ। ତେବେ ଆଜିଠାରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ଆରମ୍ଭ ହେବ। ଏହାପରେ ଆସନ୍ତା 26 ତାରିଖରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦିବସର ନିର୍ବାଚନ ହେବ। ମୋଟ 3252ଟି ପ୍ରାଥମିକ ସମବାୟ ସମିତି ମଧ୍ୟରୁ 2521ଟିରେ ପ୍ରାର୍ଥୀମାନେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଅବଶିଷ୍ଟ 731ଟି ସମବାୟ ସମିତିରେ ଭୋଟ ଗ୍ରହଣ କରାଯିବ। ତେବେ ସୁରକ୍ଷା ପାଇଁ ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର, ଏଫ୍ଡି ଉପରେ ପୁଣି ବଢ଼ିଲା ସୁଧ। ଯଦି ଆପଣ ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରାହକ, ତେବେ ଏହି ଖବର ଜାଣିବା ଆପଣଙ୍କୁ ନିଶ୍ଚୟ ଖୁସି ଦେବ। ଆଜ୍ଞା ହଁ, ଏଚ୍ଡିଏଫ୍ସି ବ୍ୟାଙ୍କ ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଫିକ୍ସଡ ଡିପୋଜିଟ୍ରେ ତା'ର ସୁଧ ହାରକୁ ବୃଦ୍ଧି କରିଛି। ବ୍ୟାଙ୍କ 2 କୋଟିରୁ କମ୍ ଟଙ୍କା ଉପରେ ଅଲଗା ଅଲଗା ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ ବଢ଼ାଯାଇଥିବା ନୂଆ ସୁଧ ଦରକୁ 17 ଜୁନ୍ 2022 ଠାରୁ ଲାଗୁ କରିଛି। ଅର୍ଥାତ୍ ଏଣିକି ଗ୍ରାହକଙ୍କୁ ସେମାନଙ୍କର ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧର ଲାଭ ମିଳିବ। ଏଚ୍ଡିଏଫ୍ସି ବ୍ୟାଙ୍କ 1ରୁ 2 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ 5.35% ସୁଧ ଦେଉଛି, ଯେତେବେଳେ କି 2 ବର୍ଷରୁ 3 ବର୍ଷର ଏଫ୍ଡି ଉପରେ 5.50% ସୁଧ ଦେଉଛି। ସେହିପରି 3ରୁ 5 ବର୍ଷ ଏଫ୍ଡି ଉପରେ 5.70 ଏବଂ 5ରୁ 10 ବର୍ଷର ଏଫ୍ଡି ଉପରେ 5.75% ସୁଧ ଦେଉଛି। ଡବ୍ଲ୍ୟୁଡବ୍ଲ୍ୟୁଇରେ ଧମାଲ ମଚିବ, ଜୁଲାଇ ମାସରେ ମୁହାଁମୁହିଁ ହେବେ ରୋମାନ ଓ ବ୍ରକ୍। ତେବେ ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର। ସମର ସ୍ଲାମ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ରୋମାନ ରେନ୍ସ ଓ ବ୍ରକ୍ ଲେସନର। ଅନଡିସ୍ପ୍ୟୁଟେଡ୍ ୟୁନିଭର୍ସାଲ ଚାମ୍ପିଅନସିପ୍ ପାଇଁ ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଟକ୍କର ହେବ। ଆସନ୍ତା ଜୁଲାଇ ମାସ 30 ତାରିଖରେ ନୋକ୍ସଭିଲର ନିସାନ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ନୂଆଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ, 20ରେ ବିଦେଶ ଗସ୍ତ, 26 ତାରିଖରେ ପୋପ୍‌କୁ ଭେଟିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ 20 ତାରିଖରେ ବିଦେଶ ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ତାଙ୍କ 13 ଦିନିଆ ଗସ୍ତ ସାରି 30 ତାରିଖରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ଶ୍ରୀ ପଟ୍ଟନାୟକଙ୍କର ଏହା ଦ୍ୱିତୀୟ ବିଦେଶ ଗସ୍ତ ହେବ। ତେବେ ଗତକାଲି ସେ ଅପରାହ୍ନ 1ଟାରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। 20 ତାରିଖ ଅପରାହ୍ନରେ ଇଟାଲୀର ରୋମ୍ ଅଭିମୁଖେ ଯିବେ, ଆଉ 26 ତାରିଖ ଯାଏଁ ସେ ରୋମ୍ରେ ହିଁ ଅବସ୍ଥାନ କରିବେ। ଅବସ୍ଥାନ କାଳରେ ଭାଟିକାନ ସିଟି ଯାଇ ସେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ। ଏତିକି ଟଙ୍କା ଖର୍ଚ୍ଚ କରି ରଥଯାତ୍ରା ସମୟରେ ପୁରୀରେ ରହିପାରିବେ ରାଜ୍ୟ ବାହାରର ପର୍ଯ୍ୟଟକ। ତେବେ ପୁରୀରେ ହେବାକୁ ଥିବା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇଆର୍ସିଟିସି ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଏକ ପ୍ଲାନ୍ ଘୋଷଣା କରିଛି। ଆଇଆର୍ସିଟିସି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ସ୍ୱତନ୍ତ୍ର ପ୍ୟାକେଜ୍ ମୁତାବକ ପର୍ଯ୍ୟଟକମାନେ ପୁରୀରେ ରହିବା ସହ ଅଲଗା ଭାବରେ ବିମାନ ଟିକେଟ୍ କରିବାକୁ ପଡ଼ିବ ନାହିଁ। ଏହି ପ୍ୟାକେଜରେ 3 ଦିନ ଏବଂ 2 ରାତି ପୁରୀରେ ରହିହେବ।
ଏହି ପ୍ୟାକେଜରେ ଜଣେ ପର୍ଯ୍ୟଟକଙ୍କୁ ରହିବା ଏବଂ ଖାଦ୍ୟ ପାଇଁ ଅଲଗା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତା ସହିତ ଜଣେ ପର୍ଯ୍ୟଟକ ଏହି ପ୍ୟାକେଜରେ ଅନେକ ବିଶେଷ ସୁବିଧା ମଧ୍ୟ ପାଇବେ। ତେବେ ଜଣଙ୍କ ପାଇଁ ଏହି ପ୍ୟାକେଜରେ 18,115 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୁଣି ଚିଲିକାରେ ବୁଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ, ବୁଡ଼ିଗଲା ଲକ୍ଷାଧିକ ଟଙ୍କାର ମାଛ। ତେବେ ବୃହତ୍ ଜଳରାଶି ଚିଲିକାରେ ପୁଣି ଥରେ ଡଙ୍ଗା ବୁଡ଼ିଛି। ମତ୍ସ୍ୟଜୀବୀମାନେ ଘରକୁ ବାହୁଡ଼ୁଥିବା ବେଳେ କାଳବୈଶାଖୀକୁ ସାମ୍ନା କରିଛନ୍ତି। ସେମାନଙ୍କର ଡଙ୍ଗା ଓଲଟି ଯିବାରୁ ଲକ୍ଷାଧିକ ଟଙ୍କାର ମାଛ ଓ ଜାଲ ବୁଡ଼ିଯାଇଛି। ତେବେ ଗତକାଲି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ କାଳୁପଡ଼ାଠାରୁ ଶରଣ ମଧ୍ୟସ୍ଥ ଚିଲିକାରେ ନିୟନ୍ତ୍ରଣ ହରାଇ ଏକ ମାଛଧରା ଡଙ୍ଗା ସମେତ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ। କିନ୍ତୁ ମତ୍ସ୍ୟଜୀବୀମାନେ ନିଜକୁ ଉଦ୍ଧାର କରିପାରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ବିଭିନ୍ନ ମାଛ ଓ ଡଙ୍ଗାରେ ଲାଗିଥିବା ମେସିନ୍ ନଷ୍ଟ ହୋଇଯାଇଥିବାର ସୂଚନା ରହିଛି। କୋଷ୍ଟଗାର୍ଡ ଓ ପ୍ରତିରକ୍ଷା ଉଦ୍ୟୋଗରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହିବ, ରାଜନାଥଙ୍କ ସୂଚନା। ତେବେ ସାମରିକ ବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ସରକାରଙ୍କ ପକ୍ଷରୁ କେତେକ ନୂଆ ଘୋଷଣା କରାଯାଇଛି। ଅଗ୍ନିବୀରମାନଙ୍କ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ବିଭାଗରେ ସଂରକ୍ଷଣ ଘୋଷଣା କରାଯାଇଛି। ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କ ଅସନ୍ତୋଷକୁ ପ୍ରଶମିତ କରିବାକୁ ସରକାର ଏହି ପଦକ୍ଷେପ ନେଇଥିବାର କୁହାଯାଉଛି। ତେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘୋଷଣା ମୁତାବକ କୋଷ୍ଟଗାର୍ଡ ଓ ଡିଫେନ୍ସ ସିଭିଲିଆନ ପଦବୀଗୁଡ଼ିକରେ ଅଗ୍ନିବୀରମାନଙ୍କ ପାଇଁ 10% ସଂରକ୍ଷଣ ରହିବ। ଆଉ କେବଳ ଏତିକି ନୁହେଁ, ପ୍ରତିରକ୍ଷା ମନ୍ତ୍ରାଳୟରେ ଥିବା ସମସ୍ତ 16ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ବି ସେମାନଙ୍କ ପାଇଁ 10% ସଂରକ୍ଷଣ ରହିବ। ପୁରୀରେ 20ରୁ ଲୋକମେଳା, ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହେବ ସାଂସ୍କୃତିକ ମହୋତ୍ସବ। ତେବେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପୁରୀରେ 20ତମ ଲୋକମେଳା 2022 ଆୟୋଜିତ ହେବ। ଚଳିତ ମାସ 20ରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ଶରଧାବାଲିସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହେବ ଏହି ଲୋକ ସାଂସ୍କୃତିକ ମହୋତ୍ସବ। ତେବେ ଅଣଲାଭକାରୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏସ୍ଏସ୍ଏସ୍ ସଂଗଠନ ଲୋକକଳା ଏବଂ ଅଭିବ୍ୟକ୍ତିକୁ ପ୍ରୋତ୍ସାହନ ପ୍ରଦାନ କରିବା ସହିତ ସାଂସ୍କୃତିକ ସୁରକ୍ଷା ଏବଂ ପ୍ରୋତ୍ସାହନ ଦିଗରେ କାର୍ଯ୍ୟ କରିଥାଏ। ଅଗ୍ନିଶମ ବିଭାଗର ଗାଡ଼ି ଚାଳକଙ୍କୁ ମିଳିବ 5 ଲକ୍ଷର ବୀମା। କଟକ ଓ ଖୋର୍ଦ୍ଧାର ଦମକଳ ଗାଡ଼ି ପାଇଁ ଲାଗୁ ହେବ ପୋଷ୍ଟ ପେଡ୍ ଫୁଏଲ୍ କାର୍ଡ। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ଆସିଛି ନୂଆ ନିୟମ। ବିଭାଗ ପାଇଁ ବ୍ୟବହୃତ ହେଉଥିବା ଗାଡ଼ି ଓ ଏଥିପାଇଁ କିଣାଯାଉଥିବା ଇନ୍ଧନରେ ସ୍ୱଚ୍ଛତା ଆଣିବା ପାଇଁ ନିଆଯାଇଛି ନୂଆ ପଦକ୍ଷେପ। ପାଇଲଟ ଜିଲ୍ଲା ଭାବେ ଖୋର୍ଦ୍ଧା ଓ କଟକରେ ଏହି ନିୟମ କାର୍ଯ୍ୟକାରୀ ହେବ। ଦୁଇ ଜିଲ୍ଲାରେ ବ୍ୟବହାର ହେଉଥିବା ଅଗ୍ନିଶମ ବିଭାଗ ଗାଡ଼ି ପାଇଁ ପୋଷ୍ଟ ପେଡ୍ ଫୁଏଲ୍ କାର୍ଡ ବ୍ୟବହାର କରାଯିବ। ତେବେ ଏହି ଦୁଇ ଜିଲ୍ଲାରେ ଏହା ସଫଳ ହେଲେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଏହାକୁ ଲାଗୁ କରାଯିବ। ରାଜ୍ୟର ଅଗ୍ନିଶମ ଡିଜି ଓ ଆଇସିଏଲ୍ର ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆଇଓସିଏଲ୍ ପକ୍ଷରୁ ସହଯୋଗ ପ୍ରଦାନ କରାଯିବ। ଆଇପିଏଲ୍ରେ ଏଣିକି ବଢ଼ିବ ମ୍ୟାଚ୍ ସଂଖ୍ୟା, ସୂଚନା ଦେଲେ ବିସିସିଆଇର ସଚିବ। ତେବେ ଆଇପିଏଲ୍ର ଆଗାମୀ 5 ବର୍ଷର ମିଡ଼ିଆ ରାଇଟ୍ସ ପାଇଁ 48,390 କୋଟିର ରାଜସ୍ୱ ହାସଲ କରିବା ପରେ ବିସିସିଆଇ ସଚିବ ଜୟ ଶାହା କହିଛନ୍ତି, ଦୁନିଆର ଦ୍ୱିତୀୟ ସବୁଠୁ ଦାମୀ ଲିଗ୍ ପାଇଁ ୱିଣ୍ଡୋ ବଢ଼ାଯିବ। ଏହା ସହ ମ୍ୟାଚ୍ ସଂଖ୍ୟାରେ ମଧ୍ୟ ବୃଦ୍ଧି କରାଯିବ। ଶାହା କହିଛନ୍ତି ଯେ ଆଇପିଏଲ୍ ୱିଣ୍ଡୋ ବଢ଼ାଇବାକୁ ନେଇ ବିସିସିଆଇ ଲଗାତାର ଆଇସିସି ଏବଂ ଅନ୍ୟାନ୍ୟ ଦେଶ ସହ ଏବେ ଯୋଗାଯୋଗରେ ରହିଛି। ଏକ ସାକ୍ଷାତକାରରେ ଏ ନେଇ ସେ ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ବଢ଼ିଲା ଇନ୍ଧନ ସଙ୍କଟ, ଆସନ୍ତା ସପ୍ତାହରୁ ସରକାରୀ ଅଫିସ ଓ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ। ତେବେ ଶ୍ରୀଲଙ୍କା ସରକାର ଆସନ୍ତା ସୋମବାରଠାରୁ ଏକ ସପ୍ତାହ ପାଇଁ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି। କାରଣ ଆର୍ଥିକ ସଙ୍କଟ ସହ ଯୁଝୁଥିବା ଦେଶରେ ଏବେ ଇନ୍ଧନ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଏହା ସହ ବିଜୁଳି ସଙ୍କଟ ସମସ୍ୟା ମଧ୍ୟରେ ଶ୍ରୀଲଙ୍କାର ଶିକ୍ଷା ମନ୍ତ୍ରାଳୟ କଲମ୍ବୋ ସହରର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆସନ୍ତା ସପ୍ତାହରୁ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିହ୍ନଟ ହେଲା ପେଗାସସ୍ ପରି ଆଉ ଏକ ସ୍ପାଇୱେୟାର, ବିଭିନ୍ନ ଦେଶର ଲୋକଙ୍କ ଉପରେ ରଖୁଛି ନଜର। ତେବେ ପୁଣି ଆସିଲା ପେଗାସସ୍ର ଝଡ଼। ପେଗାସସ୍ ପରି ଏକ ନୂଆ ସ୍ପାଇୱେୟାରକୁ ନେଇ ଏବେ ଚିନ୍ତା ବଢ଼ାଇଛି। ଏହି ସ୍ପାଇୱେୟାର ବ୍ୟବହାର କରାଯାଇ ଲୋକଙ୍କ ଉପରେ ନଜର ରଖାଯାଉଛି। ଅନେକ ଦେଶର ଲୋକଙ୍କର ଫୋନ୍ରେ ହର୍ମିଟ୍ ନାମକ ଏକ ସ୍ପାଇୱେୟାର ଚିହ୍ନଟ ହୋଇଛି। ତେବେ ଏ ନେଇ ଅଧିକ ଚର୍ଚ୍ଚା ହେବା ପରେ କିଛି ଦେଶର ସରକାର ଏହି ସ୍ପାଇୱେୟାର ଠାରୁ ଦୂରତା ବଜାଇ ମଧ୍ୟ ରଖିଛନ୍ତି। ତେବେ ହର୍ମିଟ୍ ସ୍ପାଇୱେୟାରକୁ ବ୍ୟବହାର କରି କିଛି କିଛି ଦେଶର ଲୋକଙ୍କର ଜାସୁସି କରାଯାଉଥିବାର ରିପୋର୍ଟରୁ ଜଣାପଡ଼ିଛି। ଭାରତରେ ଶସ୍ତାରେ ଉପଲବ୍ଧ ହେବ 5G ସେବା, ବୈଷ୍ଣବଙ୍କ ସୂଚନା। ତେବେ ଚଳିତ ବର୍ଷ ଅଗଷ୍ଟରୁ ସେପ୍ଟେମ୍ବର ସୁଦ୍ଧା 5G network ସ୍ଥାପନ କାର୍ଯ୍ୟ ଆରମ୍ଭ ହେବ ଏବଂ ବର୍ଷ ଶେଷ ସୁଦ୍ଧା ଦେଶର 20ରୁ 25ଟି ସହରରେ 5G ସେବା ଆରମ୍ଭ ହେବ ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
TV9 ପକ୍ଷରୁ ଆୟୋଜିତ ଏକ ସମ୍ମିଳନୀରେ ଯୋଗ ଦେଇ ସେ କହିଛନ୍ତି ଯେ ବିଶ୍ୱର ଅନ୍ୟାନ୍ୟ ଦେଶ ତୁଳନାରେ ଭାରତରେ ଗ୍ରାହକମାନେ ଅପେକ୍ଷାକୃତ ଶସ୍ତାରେ 5G ସେବା ପାଇପାରିବେ। ଭାରତରେ ଡାଟା ମୂଲ୍ୟ ସମଗ୍ର ବିଶ୍ୱରେ ସର୍ବନିମ୍ନ ରହିଛି। ବିଶ୍ୱରେ ଡାଟା ମୂଲ୍ୟ ହାରାହାରି $25 ଥିବାବେଳେ ଭାରତରେ ତାହା ମାତ୍ର $2 ରହିଛି। ତେବେ 5G ସେବା କ୍ଷେତ୍ରରେ ବି ଏହି ଶସ୍ତା ଦର ଲାଗୁ ରହିବ। 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟର 18ଟି ଜିଲ୍ଲାରେ ଝଡ଼ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ ଗୁରୁବାରଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆସି ପହଞ୍ଚି ସାରିଥିବା ବେଳେ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟକୁ ଅଗ୍ରସର ହୋଇପାରିନାହିଁ। ତେବେ ରାଜ୍ୟର ପାଗ ଏବେ ଅନୁକୂଳ ରହିଥିବାରୁ ଆସନ୍ତା ଦିନେରୁ 2 ଦିନ ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଜି ଅପରାହ୍ନ ସୁଦ୍ଧା ଆମ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଟିଭି ପରଦା ନୁହେଁ, ଏଥର ବଡ଼ ପରଦାକୁ ଫେରୁଛି 90 ଦଶକର ସୁପରହିରୋ। 300 କୋଟି ଟଙ୍କାରେ ନିର୍ମାଣ ହେବ ଶକ୍ତିମାନ। ତେବେ 90 ଦଶକର ଟିଭି ପରଦାରେ ଶକ୍ତିମାନ ଧାରାବାହିକ ପିଲାମାନଙ୍କୁ ବହୁତ ମନୋରଞ୍ଜନ ଦେଇଥିଲା। ଏହି ସୁପରହିଟ୍ ଶୋରେ ଅଭିନେତା ମୁକେଶ ଖାନ୍ନା ଶକ୍ତିମାନଙ୍କ ଭୂମିକାରେ ଅଭିନୟ ମଧ୍ୟ କରିଥିଲେ। ଗତ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା ଯେ ଏହି ଧାରାବାହିକ ପୁଣି ଥରେ ଫେରିବ। ଆଉ ଏବେ ଶକ୍ତିମାନ ବିଷୟରେ ଅଭିନେତା ମୁକେଶ ଖାନ୍ନା ଏକ ବଡ଼ ଖୁଲାସା କରିଛନ୍ତି। ଏକ ଜଣାଶୁଣା ୱେବସାଇଟ୍ ସହିତ ଏକ ସାକ୍ଷାତକାରରେ ମୁକେଶ ଖାନ୍ନା ଶକ୍ତିମାନ ବିଷୟରେ ଅନେକ ରହସ୍ୟ ଖୋଲିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରୋଜେକ୍ଟ ବହୁ ବର୍ଷ ପରେ ମୋ ପାଖକୁ ଆସିଛି। ଅନେକ ଲୋକ ମୋତେ କହିଥିଲେ ଯେ ତୁମେ ଶକ୍ତିମାନର ଦ୍ୱିତୀୟ ସିଜନ୍ କରିବା ଉଚିତ, କିନ୍ତୁ ଏଥର ମୋତେ ଟିଭିରେ ନୁହେଁ ବରଂ ଫିଲ୍ମରେ ଶକ୍ତିମାନ ଆଣିବାକୁ ପଡ଼ିଲା। ମୁକେଶ ଖାନ୍ନା କହିଛନ୍ତି ଯେ ମୁଁ ସନି ଲୋକଙ୍କର ସହ ହାତ ମିଶାଇଛି ଆଉ ସେମାନେ ମଧ୍ୟ ଏହି ଜିନିଷକୁ ସାର୍ବଜନୀନ କରିଛନ୍ତି। ଏହା ଏକ ବଡ଼ ଫିଲ୍ମ, ପ୍ରାୟ 300 କୋଟିରେ ଏହି ଫିଲ୍ମ ପରଦାକୁ ଆସିବ। ଆସନ୍ତା 24ରୁ ଆରମ୍ଭ ହେବ ବାୟୁସେନାରେ ଅଗ୍ନିବୀରର ନିଯୁକ୍ତି, ଡିସେମ୍ବରରୁ ସ୍ଥଳସେନାରେ ତାଲିମ ଯୋଜନା। ତେବେ ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନା ପ୍ରଥମେ ନିଯୁକ୍ତି ଦେବ। ଆସନ୍ତା 24 ତାରିଖରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ବାୟୁସେନାର ମୁଖ୍ୟ। ତେବେ ସୋମବାର ସୁଦ୍ଧା ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯିବ। ଆସନ୍ତା ଡିସେମ୍ବରରୁ ଏହି ଯୋଜନାରେ ନିଯୁକ୍ତ ପ୍ରାର୍ଥୀମାନଙ୍କୁ ତାଲିମ ଦିଆଯିବ। ବାୟୁସେନା ମୁଖ୍ୟ କହିଛନ୍ତି କି ଏହି ଯୁଗାନ୍ତକାରୀ ନିଯୁକ୍ତି ଯୋଜନା ବୈପ୍ଳବିକ ପରିବର୍ତ୍ତନ ଆଣିବ। ସେହିପରି ଡିସେମ୍ବରରୁ ସ୍ଥଳସେନାରେ ମଧ୍ୟ ତାଲିମ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏନେଇ ସୂଚନା ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଯୁକ୍ତ 2 ମୂଲ୍ୟାୟନରେ ବିଳମ୍ବ, ଆସୁନାହାନ୍ତି 30% ଅଧ୍ୟାପକ। ତେବେ ଯୁକ୍ତ 2 ଖାତା ମୂଲ୍ୟାୟନ ବିଳମ୍ବ ହେବ। ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ଧାର୍ଯ୍ୟ ସମୟ ତଥା ଜୁନ୍ 23 ଡେଇଁଯିବ। ଏମିତିକି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଖାତା ଦେଖା ସରିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କାରଣ ଜୁନ୍ 13 ସୁଦ୍ଧା ସରିବାକୁ ଥିବା ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏବେ ବି ଜାରି ରହିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ଖାତା ମୂଲ୍ୟାୟନ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ପାଖାପାଖି 7 ଦିନ ବିଳମ୍ବରେ ମୂଲ୍ୟାୟନ ଚାଲୁଥିବାରୁ ସମସ୍ତ ବିଷୟରେ ଖାତା ଦେଖା ଶେଷ ହେଲା ବେଳକୁ ଜୁଲାଇ ମାସ ହୋଇଯିବା ନେଇ CHSEର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏୟାରଟେଲ୍ ଗ୍ରାହକଙ୍କୁ ବଡ଼ ଝଟକା, 200 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ପୋଷ୍ଟପେଡ୍ ପ୍ଲାନ୍। ତେବେ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ ଅପରେଟର ଭାରତୀ ଏୟାରଟେଲ୍ ୟୁଜରଙ୍କୁ କିଛି ବଢ଼ିଆ ପୋଷ୍ଟପେଡ୍ ପ୍ଲାନ୍ ଦେଇଥାଏ। କମ୍ପାନୀ କେବଳ ପ୍ରିପେଡ୍ ପ୍ଲାନ୍ର ତାରିଫ ବଢ଼ାଇଥିବା ବେଳେ ଏବେ କିନ୍ତୁ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇବାକୁ ଯାଉଛି। କିଛି ସପ୍ତାହ ତଳେ ଏୟାରଟେଲ୍ ଏକ ନୂଆ ପ୍ଲାନ୍, ପୋଷ୍ଟପେଡ୍ ପ୍ଲାନ୍ ଆଣିଥିଲା, ଯାହାର ଦାମ 1199 ଟଙ୍କା ରହିଛି। ତେବେ ପ୍ରକୃତରେ ଏୟାରଟେଲ୍ 999 ଟଙ୍କାର ପ୍ଲାନ୍କୁ ଏବେ 1199 ଟଙ୍କା କରିଦେଇଛି, ଯେଉଁଥିରେ କି 200 GB ପର୍ଯ୍ୟନ୍ତ ଡାଟା ରୋଲ୍ ଓଭର ସହ ପ୍ରତ୍ୟେକ ଆଡ଼୍ ଅନ୍ କନେକ୍ସନ୍ ପାଇଁ 150 GB ମାସିକ data plus 30 GB add on data ମଧ୍ୟ ମିଳିବ।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।